ଖଲିକୋଟ ତାଲୁକା ପଙ୍କାଳମୁଠା 16 ଖଣ୍ଡ ଗୋପାଳ ସମାଜର ପବିତ୍ର ନନ୍ଦ ଉତ୍ସବ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନାସ୍ଥିତ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ଏବଂ 16 ଖଣ୍ଡ ଗୋପାଳ ସମାଜ ଘର ବେଗୁନିଆପଡ଼ାସ୍ଥିତ ଶ୍ରୀ ଶ୍ରୀ ଶ୍ରୀଧେଶ୍ୱର ମନ୍ଦିର ପରିସରରେ ଶନିବାର ଦିନ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ବେଗୁନିଆପଡ଼ା ଉତ୍ସବରେ ମୁଖ୍ୟ ଅତିଥି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ କଟକ ଡିଏସ୍ପି ସନ୍ତୋଷ କୁମାର ଗୌଡ଼, ଓଡ଼ିଶା ସରକାରଙ୍କ ଯୁଗ୍ମ ସଚିବ ଅଶୋକ କୁମାର ଗୌଡ଼, ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ଗଞ୍ଜାମ 16 ଖଣ୍ଡ ବ୍ରଜଗୋପାଳ ସମାଜର ଉପଦେଷ୍ଟା ପଦ୍ମନାଭ ଗୌଡ଼, ସମାଜସେବୀ ଚିତ୍ରସେନ ପରିଡ଼ା, ନାରାୟଣ ସୁମନ୍ତରାୟ, ଖଣ୍ଡିଆନଈ ସରପଞ୍ଚ ପଙ୍କଜ କୁମାର ସେଠୀ, ମଣ୍ଡଳ ସଭାପତି ନିରଞ୍ଜନ ପ୍ରଧାନ ଯୋଗ ଦେଇଥିବା ବେଳେ ଏସ୍ ଛଚିନା ନନ୍ଦ ଉତ୍ସବରେ କଟକ ଡିଏସ୍ପି ସନ୍ତୋଷ କୁମାର ଗୌଡ଼, ଓଡ଼ିଶା ସରକାରଙ୍କ ଯୁଗ୍ମ ସଚିବ ଅଶୋକ କୁମାର ଗୌଡ଼, ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ସେଠୀ ପ୍ରଭୃତି ଯୋଗ ଦେଇଥିଲେ। ନନ୍ଦ ଉତ୍ସବର ମହତ୍ତ୍ୱ ଗୋପାଳ ସମାଜର ଉନ୍ନତି ତଥା ଐତିହ୍ୟ ପରମ୍ପରାକୁ ବଜାୟ ରଖିଥିବାରୁ ଗୋପାଳ ସମାଜକୁ ଅତିଥିମାନେ ଧନ୍ୟବାଦ ଦେଇଥିଲେ। ବେଗୁନିଆପଡ଼ାଠାରେ ସଭାପତି ଗୋପୀନାଥ ଗୌଡ଼, ଉପସଭାପତି ରବୀନ୍ଦ୍ର ଗୌଡ଼, ସମ୍ପାଦକ ସାରଥୀ ଗୌଡ଼, ସହସମ୍ପାଦକ ବ୍ରଜସୁନ୍ଦର ଗୌଡ଼, କୋଷାଧ୍ୟକ୍ଷ ବିଜୟ ଗୌଡ଼ ପରିଚାଳନା କରିଥିବା ବେଳେ ଏସ୍ ଛଚିନାଠାରେ ଗୋପାଳ ସମାଜର ସଭାପତି ଶରତଚନ୍ଦ୍ର ଗୌଡ଼, ଉପସଭାପତି ବିଦୁର ଗୌଡ଼, ସମ୍ପାଦକ ବସନ୍ତ କୁମାର ଗୌଡ଼, ସହସମ୍ପାଦକ ଭଗବାନ ଗୌଡ଼, କୋଷାଧ୍ୟକ୍ଷ ସୁରେନ୍ଦ୍ରନାଥ ଗୌଡ଼ ପରିଚାଳନା କରିଥିଲେ। ଏହି ଉତ୍ସବ ଶୁକ୍ରବାର ଓ ଶନିବାର 2 ଦିନ ଧରି ଚାଲିଥିଲା। ପଙ୍କାଳମୁଠାର ସମସ୍ତ ଗ୍ରାମର ଗୋପାଳ ସମାଜର ସମସ୍ତ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।